ସିକିମର ପାହାଡ଼ି ରାସ୍ତା ବେଶ୍ ମଜା ନେଇ ପ୍ରକୃତିର ସୁନ୍ଦର ପରିବେଶକୁ ଉପଭୋଗ କରି ଯାଉଥାନ୍ତି ପର୍ଯ୍ୟଟକ। କିନ୍ତୁ ଏ ଖୁସିର ମୁହୂର୍ତ୍ତ ବେଳେବେଳେ ଆଣିଦେଉଛି ଭୟଙ୍କର ଦୁଃଖ। ଠିକ୍ ସେମିତି ଘଟିଛି ଏକ ବଡ଼ ଅଘଟଣ। କ୍ଷଣକରେ ଦୁଃଖରେ ବଦଳିଗଲା ଭ୍ରମଣର ଖୁସି। ହଠାତ୍ ଘଟିଲା ଭୟଙ୍କର ଦୁର୍ଘଟଣା। ହଜାରେ ଫୁଟ ତଳକୁ ଖସିଲା ବସ୍ ଆଉ ସିଧା ଯାଇ ପଡ଼ିଲା ତିସ୍ତା ନଦୀରେ। ହଁ ଆଜ୍ଞା, ସିକିମରେ ଘଟିଛି ଏହି ବଡ଼ ଅଘଟଣ। ନଦୀକୁ ଖସିଲା ଟୁରିଷ୍ଟ ବସ୍। ବୁଲିବା ପାଇଁ ଯାଇଥିବା ବେଳେ ଭୟାନକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ପର୍ଯ୍ୟଟକ। ଏକ ଟୁରିଷ୍ଟ ବସ୍ ତିସ୍ତା ନଦୀକୁ ଖସି ପଡ଼ିଛି। ବସ୍ରେ ଓଡ଼ିଶାର ଅନେକ ଯାତ୍ରୀ ଯାଉଥିବାର ସୂଚନା ମିଳିଛି। ଯାହା ପରେ ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ସିକିମ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶାର ଦୁର୍ଘଟଣାଗ୍ରସ୍ତ ଯାତ୍ରୀମାନଙ୍କୁ ଉଦ୍ଧାର, ଚିକିତ୍ସା ଏବଂ ଓଡ଼ିଶାକୁ ଆଣିବା ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ବସ୍ରେ ଓଡ଼ିଆ ଯାତ୍ରୀ ଥିବାର ଖବର ଜଣାପଡ଼ିବା ପରେ ଓଡ଼ିଶାରୁ ଏକ ସ୍ୱତନ୍ତ୍ର ଟିମ୍ ଏହାର ସୁପରିଚାଳନା ପାଇଁ ସିକିମ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଏହି ଦୁର୍ଘଟଣାରେ ଜଣେ ବିଜେପି ନେତ୍ରୀ ନିଖୋଜ ଥିବା ଜଣାପଡ଼ିଛି। ସେ ନିଜ ପରିବାର ସହିତ ବୁଲିବାକୁ ଯାଇଥିଲେ। ଯାଜପୁରରୁ ମିଳିଥିବା ସୂଚନା ଅନୁଯାୟୀ ସିକିମର ଗ୍ୟାଙ୍ଗଟକକୁ ବୁଲିବାକୁ ଯାଇଥିଲେ ଭାଇ ଭଉଣୀଙ୍କ ଚାରୋଟି ପରିବାର। ଘାଟିରେ ବହୁ ଉଚ୍ଚରୁ ତଳକୁ ଖସି ପଡ଼ିଲା ସେମାନଙ୍କର ଗୋଟିଏ ଭ୍ୟାନ୍। ଗୋଟିଏ ଗାଡ଼ି ଆଗକୁ ଚାଲି ଆସିଥିଲା, ତାହା ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ ପଛ ଗାଡ଼ିଟି ଦୁର୍ଘଟଣାର ସମ୍ମୁଖୀନ ହୋଇଛି ବୋଲି ସୂଚନା ମିଳିଛି।
ସେମାନେ ଫାଷ୍ଟ କହିଲେ ଯେ ଆମେ ଭାଇ ଭଉଣୀ ସବୁ ମିଶିକି ଯିବା ବୋଲି ଗ୍ୟାଙ୍ଗଟକ୍ ବୋଲି ବୁଲିଯିବେ ବୋଲି। ଆଉ ତାପରେ ସେମାନେ ଏଠୁ 12:30ରେ, ରାତି 12:30ରେ ଯାଜପୁର ଟ୍ରେନ୍ରୁ ଚଢ଼ିଥିଲେ। ମା ଯାଇଥିଲେ, ସେଥିରେ ଆମର ଦୁଇ ମାଉସୀ ଯାଉଥିଲେ, ଦୁଇ ମାମୁଁ ଆଉ ତାଙ୍କର ଦୁଇ ଝିଅ ତିନି ପୁଅ ଯାଇଥିଲେ। ଆଉ ସେମାନେ ଯେତେବେଳେ ଗ୍ୟାଙ୍ଗଟକରୁ ଲାଞ୍ଚ ଯାଇଥିଲେ 1000 ଫୁଟ ଉପରକୁ ଜିରୋ ପଏଣ୍ଟକୁ, ତାପରେ ଯେତେବେଳେ ସେମାନେ ଖସିଲେ ତଳକୁ ପାଖାପାଖି 200ରୁ 300 ଫୁଟ ପାଖାପାଖି ଯେତେବେଳେ ପହଞ୍ଚନ୍ତି, ସେମାନେ ଆଗ ପଛ ହେଇକି ଦେଖିକି ଲାଇଟ୍ରୁ ଯାଉଥିଲେ ଯେ ଆଗ ପଛ ହେଇକି ଯାଉଥିଲେ ସେମାନେ ମିଶିକି। ହଠାତ୍ ଦେଖିଲେ ଯେ ମାନେ ମୋ ମା, ଯେଉଁ ମା ଆଉ ବଡ଼ ମାମୁଁ ସେମାନେ ଆଗରେ ଥିଲେ। ସେ ହଠାତ୍ ଦେଖିଲେ ଯେ ପଛ ଗାଡ଼ିଟା କାହିଁ ଆସୁନି, ଲାଇଟ୍ ଦେଖାହେଉନି। ତ ସେ 10 ମିନିଟ୍ ପାଖାପାଖି ସେଠି ୱେଟ୍ କରିଥିଲେ। ତାପରେ ଯେମିତି ଗାଡ଼ି ନ ଆସିଲା, ସେ ସାଙ୍ଗେ ସାଙ୍ଗେ ତାପରେ ଗାଡ଼ି ବୁଲେଇକି ପଛକୁ ଗଲେ। ଗଲା ପରେ ଦେଖିଲେ ସେ ଗାଡ଼ି ଆଉ ନାହିଁ। ତାପରେ ସେଠି ଆର୍ମି ବେସ୍ ଥିଲା, ସେଠି ସାଙ୍ଗେ ତାଙ୍କୁ କହିଲେ, ପ୍ଲସ୍ ପୋଲିସ କହିଲେ। ସାଙ୍ଗେ ସାଙ୍ଗେ ସେ ଗାଡ଼ି ଯିଏ ତାଙ୍କୁ ଡ୍ରାଇଭର ଗୋଟେ ଗାଁରେ ତାଙ୍କୁ ଛାଡ଼ିକି ସାଙ୍ଗେ ସାଙ୍ଗେ ଗଲେ, ଆଉ ଡ୍ରାଇଭର ଚାରି ଜଣଙ୍କୁ ଡାକିକି ଖୋଜିବା ପାଇଁ ଗଲେ। ଗଲା ଆର୍ମି ସାଙ୍ଗେ ସାଙ୍ଗେ ସେମାନେ ଦେଖିଲେ ଯେ ଯେଉଁଠି ମାନେ ଏଇଠି ପଡ଼ିଥିବ ଭାବିକି ଗଲାବେଳକୁ ସେଠି ଦୁଇ ଜଣଙ୍କୁ ପାଇଲେ। ଆମର ମାଉସୀ ଯିଏ 30 ଜଣ, ତାଙ୍କ ସାନ ପୁଅ ପ୍ଲସ୍ ଆମ ସାନ ମାମୁଁ ତାଙ୍କ ସାନ ପୁଅକୁ ସେଠି ପାଇଲେ ସାଙ୍ଗେ ସାଙ୍ଗେ।
ନିଶ୍ଚିତ ଭାବରେ ଇଏ ଗୋଟେ ଆମ କୋରିଆ ନିର୍ବାଚନ ମଣ୍ଡଳୀ ପାଇଁ, ଆମର ସହର ପାଇଁ ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା। ଇତିଶ୍ରୀ ଜେନା, ଯିଏକି କୋରିଆ ନିର୍ବାଚନ ମଣ୍ଡଳୀ ଜଣେ ଆଗଧାଡ଼ିର ରାଜନେତ୍ରୀ, ଯିଏକି ସମଗ୍ର ଓଡ଼ିଶାର ରାଜ୍ୟ ମହିଳା ମୋର୍ଚ୍ଚାର ସମ୍ପାଦିକ ମଧ୍ୟ ଥିଲେ, ସିଏ ତାଙ୍କ ପରିବାର ସହିତ ପାଖାପାଖି 11 ଜଣ ସେମାନେ ସିକିମ ଗସ୍ତରେ ଗତକାଲି ଯାଇଥିଲେ ଏବଂ ସନ୍ଧ୍ୟା 7:30 ସମୟରେ ଯାହା ଆମ ପାଖରେ ଖବର ଅଛି, ଦୁଇଟି ଗାଡ଼ିରେ ତାଙ୍କ ପରିବାର ଗଲାବେଳେ ଯେଉଁ ଗାଡ଼ିରେ ଇତିଶ୍ରୀ ଜେନା ଏବଂ ତାଙ୍କର ଭାଇ ଭାଉଜ, ତାଙ୍କର ଦୁଇ ପୁଅ ପୁତୁରା ସେମାନେ ସମସ୍ତେ ବସିଥିଲେ, ସେଇ ଗାଡ଼ିଟି ଏକ ଖାଇରେ ଖସି ପଡ଼ିଥିଲା। ଯେଉଁ ଖାଇ ତଳିକି ଗୋଟେ ନଈ ଯାଉଛି, ସେଠି ଖସି ପଡ଼ିଛି ଏବଂ ଦୁଇ ଜଣ ବର୍ତ୍ତମାନ ଉଦ୍ଧାର ପାଇଛନ୍ତି। ତାଙ୍କର ସାନ ପୁଅ ଏବଂ ପୁତୁରା ଦୁଇ ଜଣ ଉଦ୍ଧାର ପାଇଛନ୍ତି, ଗୁରୁତର ଭାବରେ ଆହତ ଅଛନ୍ତି। ବର୍ତ୍ତମାନ ଏର୍ଲି ମର୍ଣ୍ଣିଂରୁ ତାଙ୍କର ଏ ସମ୍ପର୍କ ଖବର ପାଇ ରେସ୍କ୍ୟୁ ଅପରେସନ୍ କାଲି ରାତିରୁ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିକିମର ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମଙ୍ଗଙ୍କ ସହିତ ଆଲୋଚନା କରିଛନ୍ତି।
ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ନିଖୋଜ ଅଛନ୍ତି। ବସ୍ଟି ପ୍ରାୟ 1000 ଫୁଟ ତଳକୁ ଖସି ପଡ଼ିଥିବାରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ସହଜ ହେଉନାହିଁ। ଖବର ମୁତାବକ, ଗୁରୁବାର ରାତିରେ ସିକିମର ପାହାଡ଼ି ରାସ୍ତାରୁ ଏକ ପର୍ଯ୍ୟଟକ ଗାଡ଼ି ଶହ ଶହ ଫୁଟ ତଳକୁ ଖସି ପଡ଼ିଥିଲା। ଏଥିରେ 9 ଜଣ ନିଖୋଜ ହୋଇଯାଇଛନ୍ତି। ଅନ୍ୟ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ରାତି 8ଟା ମଧ୍ୟରେ ଉତ୍ତର ସିକିମର ଚୁଙ୍ଗଥାଙ୍ଗ ଏବଂ ମୁନ୍ସିଥାଙ୍ଗ ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ଉଦ୍ଧାର ହୋଇଥିବା ଦୁଇ ଜଣ ପର୍ଯ୍ୟଟକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ପୋଲିସ ଓ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ଷା ଯୋଗୁଁ ତିସ୍ତା ନଦୀର ବନ୍ୟା ଜଳ ଭରପୁର ରହିଛି, ଯେଉଁଥିପାଇଁ ଉଦ୍ଧାର କାର୍ଯ୍ୟରେ ବାଧା ଆସୁଛି। ଆଗକୁ ଏହି ଖବର ସମ୍ପର୍କରେ ଆମେ ଆପଣଙ୍କୁ ଅପଡେଟ୍ ଜଣାଇବୁ।
ବ୍ୟୁରୋ ରିପୋର୍ଟ ସହ ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।